ଯାଜପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଦୁଇ ମଟରସାଇକେଲ ଲୁଟେରାଙ୍କୁ ଗିରଫ କରିବା ସହ ୬ଟି ମଟରସାଇକେଲ ଜବତ କରିଛି ଯାଜପୁର ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ଭଣ୍ଡାରିପୋଖରୀ ଜଗନ୍ନାଥପ୍ରସାଦ ଗାଁର ଅଶୋକ କୁମାର ନାୟକଙ୍କ ପୁଅ ସତ୍ୟବ୍ରତ ନାୟକ ଓ ଯାଜପୁର ଖଣ୍ଡରା ଗାଁର ନୀଳମଣି ପାଣିଗ୍ରାହୀଙ୍କ ପୁଅ ଚିନ୍ମୟ ପାଣିଗ୍ରାହୀ। ତେବେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି ନେଇ ହୋଇଥିଲା ଅଭିଯୋଗ। ଯାଜପୁର ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହା ଉପରେ ନଜର ରଖାଯାଇଥିଲା।
ଆକ୍ଚୁଆଲି ଦେଖିବେ, ଗତ କିଛି ଦିନ ଧରି ଯାଜପୁର ଟାଉନ ଥାନା ଅଧୀନରେ ବିଭିନ୍ନ ସ୍ଥାନରେ, ବିରଜା ମନ୍ଦିର କୁହନ୍ତୁ, ମେଡିକାଲ କ୍ୟାମ୍ପସ କୁହନ୍ତୁ, ଏମସି କଲେଜ ପାଖ କୁହନ୍ତୁ, ବିଭିନ୍ନ ଜାଗାରୁ ମୋଟର ସାଇକେଲ ମାନେ ଚୋରି ହେଉଥିଲା। ଏ ସମ୍ବନ୍ଧରେ ମଧ୍ୟ ଯାଜପୁର ଟାଉନ ଥାନା ମଧ୍ୟ ଅନେକ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଯାଇଛି। ଏ କେସ୍ର ଗୁରୁତ୍ୱକୁ ନେଇ ଆମର ଆଇଆଇସି ଶରତ ନାୟକ, ଆମର ଆଡିସନାଲ ଆଇଆଇସି ଭୁବନ ମୋହନ ସେଠୀ ତାକୁ ଗୁରୁତ୍ୱ ସହକାରେ ନେଇ ଗୋଟେ ମାସିଭ ରେଡ୍ ଷ୍ଟାର୍ଟ କରିଥିଲେ ଯାଜପୁର ଥାନା ଏବଂ ଯାଜପୁର ଥାନା ବାହାରେ ମଧ୍ୟ, ଆମ ପାଖ ଜିଲ୍ଲା ଭଦ୍ରକରେ ମଧ୍ୟ। ଏବଂ ସେମାନେ ଦୁଇ ଜଣ ଆକ୍ୟୁଜ୍, ଗୋଟେ ସତ୍ୟବ୍ରତ ନାୟକ ଆଉ ତା ଚିନ୍ମୟ ପାଣିଗ୍ରାହୀ, ଏ ଦୁଇ ଜଣ ଆକ୍ୟୁଜ୍ ମଧ୍ୟ ଗିରଫ କରିବା ସକ୍ଷମ ହୋଇଛନ୍ତି। ଜଣଙ୍କ ଘର ହେଉଛି ଭଣ୍ଡାରିପୋଖରୀ ଭଦ୍ରକ ଟାଉନ ଭଦ୍ରକ, ଆଉ ଜଣଙ୍କର ହେଉଛି ଖଣ୍ଡରାୟ ଯାଜପୁର ଟାଉନ। ସେମାନଙ୍କୁ ଆମେ ସଷ୍ଟେନେବଲି ଇଣ୍ଟରୋଗେସନ କଲା ପରେ ସେମାନେ ସମସ୍ତ ମୋଟରସାଇକେଲ ଚୋରି କଥା କନଫେସ୍ କରିଛନ୍ତି ଏବଂ ସେମାନଙ୍କ ପାଖରୁ ୬ଟି ମୋଟରସାଇକେଲ ସମେତ ରିକଭରି କରାଯାଇଛି ଏପର୍ଯ୍ୟନ୍ତ ଏବଂ ସେମାନଙ୍କୁ ଆମେ ଗିରଫ କରୁଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କ ଅନ୍ୟ ଇନଭଲଭମେଣ୍ଟ ଭେରିଫିକେସନ କରୁଛୁ ଏବଂ ଯାହା ଜଣାପଡ଼ୁଛି ସେମାନଙ୍କ ପ୍ରିଭିୟସ୍ କେସ୍ ଆଣ୍ଟିଡେଟ୍ ମଧ୍ୟ ଅଛି ଯେ ତାର ଅନ୍ୟ କେଉଁଠି ଇନଭଲଭମେଣ୍ଟ ଅଛି କିମ୍ବା ତାଙ୍କ ସହ ଅନ୍ୟ କେଉଁ ଆକ୍ୟୁଜ୍ ମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଭେରିଫିକେସନ କରୁଛୁ। ଏପର୍ଯ୍ୟନ୍ତ ସେମାନଙ୍କ ପାଖରୁ ୬ଟା ମୋଟରସାଇକେଲ ରିକଭରି କରୁଛୁ ଏବଂ ତିନୋଟି କେସ୍ ମଧ୍ୟ ସେମାନେ ସଂଯୁକ୍ତ ଅଛନ୍ତି। ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେବ, ସେମାନେ କେମିତି ବାଇକ୍ ଲିଫ୍ଟ ସେମାନେ ବାଇକ୍ ଚୋରି କରନ୍ତି।
ତେବେ ଆଜି ଦୁଇ ମଟରସାଇକେଲ ଲୁଟେରାଙ୍କୁ ଗିରଫ କରିବା ସହ ୬ଟି ମଟରସାଇକେଲ ଓ ସ୍କୁଟି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସଡିପିଓ ପ୍ରଶାନ୍ତ କୁମାର ମାଝୀ। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଥାନା ଅଧିକାରୀ ଶରତଚନ୍ଦ୍ର ନାୟକ, ଅତିରିକ୍ତ ଥାନା ଅଧିକାରୀ ଭୁବନ ମୋହନ ସେଠୀ ଉପସ୍ଥିତ ଥିଲେ। ଯାଜପୁର ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।